ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କ ପାଇଁ 10ଟି ଜାଣିବା କଥା। ନମ୍ବର 1, ସକାଳୁ ଶୋଇ ଉଠି ପ୍ରଥମେ ସୂର୍ଯ୍ୟଦେବତାଙ୍କୁ ନମସ୍କାର କରି ନିଜର ଦିନକୁ ଆରମ୍ଭ କରନ୍ତୁ। ନମ୍ବର 2, କାମରେ ଯେତେ ବ୍ୟସ୍ତ ରହିଲେ ବି ସର୍ବଦା ଚେଷ୍ଟା କରନ୍ତୁ କେମିତି ନିଜକୁ ସମୟ ଦେବେ, ସଫାସୁତୁରା ରହିବେ ଆଉ ସଜେଇ ହେବେ। ଏହାଦ୍ୱାରା ମନ ପ୍ରଫୁଲ୍ଲ ରହିବ। ନମ୍ବର 3, ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଖାଲି ଆଖିରେ ଦେଖିଲେ ନିଜ ଦେହରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ନମ୍ବର 4, ଘରେ ବାଡ଼ି ବଗିଚା ନଥିଲେ ବି ଫୁଲକୁଣ୍ଡ ଆଣି କିଛି ଫୁଲ ଗଛ ଲଗାନ୍ତୁ। ଫୁଲକୁ ଦେଖିବା ଦ୍ୱାରା ମନ ଶାନ୍ତ ଏବଂ ପ୍ରଫୁଲ୍ଲ ରହିଥାଏ। ନମ୍ବର 5, ଘର ସଦସ୍ୟମାନଙ୍କ କଥା ବୁଝି ବୁଝି ମନ କ୍ଳାନ୍ତ ହୋଇପଡ଼ିଥାଏ। ତେଣୁ ସନ୍ଧ୍ୟା ସମୟରେ ନିଜ ମନପସନ୍ଦର ଯେକୌଣସି ପୁସ୍ତକ ପଢ଼ନ୍ତୁ, ମନ ପ୍ରଫୁଲ୍ଲ ରହିବ। ନମ୍ବର 6, ଶୋଇବା ବିଛଣା ତଳେ କେବେ ବି ପଇସା ରଖିବେ ନାହିଁ। ଏହାଦ୍ୱାରା ମନ ଭାରାକ୍ରାନ୍ତ ହେବା ସହ ଏହା ଲକ୍ଷ୍ମୀ ଛଡ଼ାର ମଧ୍ୟ ଲକ୍ଷଣ ହୋଇଥାଏ। ନମ୍ବର 7, ରୋଷେଇକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଅଳ୍ପ ଗୁଆ ଘିଅର ବ୍ୟବହାର କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 8, ସର୍ବଦା ଚେଷ୍ଟା କରନ୍ତୁ ବୁଦ୍ଧିମାନ ହେବା ପାଇଁ। କୌଣସି କଥା କେହି କହିଲେ ଯଦି ଭଲ ନ ଲାଗେ, ଚେଷ୍ଟା କରନ୍ତୁ କେମିତି ଚୁପ୍ ରହିବେ। ଚୁପ୍ ରହିଗଲେ ସବୁ ସମସ୍ୟାର ଶୀଘ୍ର ସମାଧାନ ହୋଇଯାଏ। ନମ୍ବର 9, ସନ୍ଧ୍ୟା ସମୟରେ ନିଜେ ଠାକୁରଙ୍କ ପାଖରେ କିଛି ସମୟ ବସି ପ୍ରାର୍ଥନା କିମ୍ବା ଧ୍ୟାନ କରନ୍ତୁ। ନିଜେ କରିବା ସହିତ ସମସ୍ତ ସଦସ୍ୟଙ୍କୁ ଏମିତି କରିବା ପାଇଁ କୁହନ୍ତୁ। ମନରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। ନମ୍ବର 10, ନିଜର ଦିନଯାକର ଘଟଣାବଳୀରୁ ଆପଣ କ'ଣ ଶିଖିଲେ ଆଉ କ'ଣ ଭୁଲ କଲେ, ଏହାକୁ ଏକ ଡାଏରୀରେ ଲେଖି ରଖନ୍ତୁ। ଏହାଦ୍ୱାରା ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।